ଦର୍ଶକ ବନ୍ଧୁ, ଆଜି ଯେଉଁ ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଯାଉଛୁ, ଏହି ଖବର ଆପଣମାନଙ୍କୁ ବ୍ୟଥିତ କରିବ, ଦୁଃଖିତ କରିବ। କାରଣ ଆପଣ ଭଲ ପାଉଥିବା ଏକ ଦେଶରେ କେମିତି ଅଭାବନୀୟ ଦୃଶ୍ୟ, ଦେଶର ପରିସ୍ଥିତି ଏବଂ ବର୍ତ୍ତମାନ ଅସହାୟ ଅବସ୍ଥାରେ ଦିନ ବିତାଉଥିବା ଏହି ଦେଶର ଭବିଷ୍ୟତ କ'ଣ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଆମେ କଥା ହେଉଛେ ଜାପାନ। ଜାପାନ ସନ୍ଦର୍ଭରେ ଯଦି ଆମେ ଆଜି ଆଲୋଚନା କରିବା, ଜାପାନର ଇତିହାସଠୁ ଆରମ୍ଭ କରି ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ ସମ୍ୟକ ଭାବରେ ଯଦି ଆପଣ ଏହି ଘଟଣା ଗୁଡ଼ିକ ଦେଖିବେ ବା ଜାଣିପାରିବେ, ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଦୁଃଖ ଲାଗିବ। ଜାପାନ ସେଇ ଦେଶ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯାହାର ବୀରତ୍ୱ ଚରମ ସୀମାରେ ପହଞ୍ଚିଥିଲା। ଜାପାନ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଠିକ୍ଠାକ୍ ଦେଶ। ସାମର୍ଥ୍ୟ ଦୃଷ୍ଟିରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଏକ ମହାନ ସମୃଦ୍ଧ ଦେଶ ବୋଲି ମଧ୍ୟ କୁହାଯାଉଥିଲା। ଖବରକୁ ଯଦି ଦେଖିବା, ଜାପାନରେ ଏବେ ଲଗାତାର 2-3 ଦିନ ହେଲା ଏକ ଜୋରଦାର ଆନ୍ଦୋଳନ ଦେଖାଦେଇଛି। ଆନ୍ଦୋଳନ ହେଉଛି କି ଆମେରିକାର ଜଣେ ସୈନ୍ୟଙ୍କ ଦ୍ୱାରା ଜାପାନର ଏକ ନାବାଳିକା କନ୍ୟା ବା ନାବାଳିକା ଝିଅ, ଯାହାର ଅପହରଣ ଏବଂ ଧର୍ଷଣ କରାଯାଇଥିବା ସାମ୍ନାକୁ ଆସିଛି। ଏବେ ଏମିତି ଘଟଣା ବହୁ ଦେଶରେ ହେଉଛି, କିନ୍ତୁ ଜାପାନ କଥା ଆମେ ଏଥିପାଇଁ କଥା ହେଉଛେ କି ପ୍ରତି 2 ବର୍ଷ 3 ବର୍ଷ ମଧ୍ୟରେ ଏଭଳି ଘଟଣା ଲଗାତାର ଦେଖିବାକୁ ମିଳୁଛି ଏବଂ ଏମିତି ହେବା ପଛରେ ଜାପାନ ସରକାର ମଧ୍ୟ ସମ୍ଭବତଃ ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। କାରଣ ହେଲା କି ଜାପାନରେ ଆମେରିକାର ବଡ଼ ବଡ଼ ନଅଟି ସାମରିକ ବେସ୍ ରହିଛି ବା ଠିକଣା ରହିଛି। ଏଥିରେ ଆମେରିକା ସୈନ୍ୟମାନେ ବ୍ୟାପକ ମାତ୍ରାରେ ମୁତୟନ ରହିଛନ୍ତି। କାରଣ ଜାପାନ ଏବଂ ଆମେରିକା ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ରହିଛି। ଜାପାନକୁ ଆକ୍ରମଣ କଲେ ଆମେରିକାକୁ ଆକ୍ରମଣ କରିବା ଭଳି ସଦୃଶ୍ୟ ହେବ, ଏହି ଚୁକ୍ତିରେ ପ୍ରାବଧାନ ରହିଛି। ଜାପାନର ସମସ୍ତ ପ୍ରକାରର ଦେଶ ସୁରକ୍ଷା ଆମେରିକା ଉପରେ ନିର୍ଭର କରିଛି। ତେଣୁ ଜାପାନରେ ଆମେରିକାର ସୈନ୍ୟମାନେ ଲଗାତାର ଭାବରେ ମୁକ୍ତ ବିଚରଣ କରିବା, ଏଠାରେ ସାମରିକ ବେସ୍ର ପରିଚାଳନା କରିବା ଏବଂ ଏମିତି ଲଗାତାର ଅପରାଧ କରିବାର ମଧ୍ୟ ଏକ ବିରାଟ ଇତିହାସ ଜାପାନର ଇତିହାସରେ ଦର୍ଜ ହୋଇଛି ଏବଂ ଜାପାନ ସରକାର କିଛି ମଧ୍ୟ କରିପାରୁ ନାହାନ୍ତି। ଯଦି ଆମେ ଟ୍ରାକ୍ ରେକର୍ଡକୁ ଦେଖିବା, ତାହେଲେ ସମ୍ଭବତଃ ଏଭଳି ଟ୍ରାକ୍ ରେକର୍ଡ ଅତ୍ୟନ୍ତ ଆପଣଙ୍କୁ ବିରଳ ମନେ ହେବ। ଯଦି ଆମେ 1972 ମସିହାରୁ 2009 ପର୍ଯ୍ୟନ୍ତ ଦେଖିବା, ତାହେଲେ ପ୍ରାୟ ଜାପାନରେ 5600ରୁ ଉର୍ଦ୍ଧ୍ୱ କ୍ରିମିନାଲ କେସ୍ ବା ଅପରାଧିକ ଘଟଣା ଦେଖିବାକୁ ମିଳିଛି, ଯାହାକି ଆମେରିକା ସୈନ୍ୟମାନଙ୍କ ଦ୍ୱାରା କରାଯାଇଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 25ଟି ହତ୍ୟା ଦର୍ଜ ହୋଇଛି, 365ଟି ଘର ଜଳାଇଦେବା ବା ହଠାତ୍ ଘର ଭିତରେ ପଶି ଡକାୟତି କରିବା ଭଳି ଘଟଣା ଏବଂ ପ୍ରାୟ 127ଟି ଧର୍ଷଣ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏପରିକି 300ରୁ ଉର୍ଦ୍ଧ୍ୱ ଅସଦାଚରଣ ମଧ୍ୟ ସାମ୍ନାକୁ ଆସିଛି। 2000ରୁ ଉର୍ଦ୍ଧ୍ୱ ଚୋରି କେସ୍ ମଧ୍ୟ ସାମ୍ନାକୁ ଆସିଛି। ଯଦି ଏଭଳି ଏକ ରକ୍ଷା କରୁଥିବା ଦେଶର ସୈନିକମାନେ ଅପରାଧରେ ଲିପ୍ତ ରହିବେ, ତାହେଲେ ଭରସା କରିଥିବା ଦେଶର ଅବସ୍ଥା ବର୍ତ୍ତମାନ କ'ଣ, ତାହା ଦେଖିବାକୁ, ତାହା ଭାବିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ଯଦି ଆମେ ସବୁଠାରୁ କ୍ରୂର ଇତିହାସର ଦିନ ବୋଲି କହିବା, 1995 ମସିହାରେ ତିନି ଜଣ ଆମେରିକାର ଯବାନ ଜଣେ ନାବାଳିକା ଝିଅକୁ ଅତି ଦୟନୀୟ ଭାବରେ ଧର୍ଷଣ କରିଥିବାର ଖବର ମଧ୍ୟ ସେତେବେଳେ ଜଣାପଡ଼ିଥିଲା। ଆମେରିକା ଗଣମାଧ୍ୟମ 13 ବର୍ଷ ତଳେ ମଧ୍ୟ ଏଭଳି ଏକ ରିପୋର୍ଟ ଦର୍ଜ କରିଥିଲା, ଯେଉଁଥିରେ ଜାପାନରେ ଆମେରିକା ସୈନ୍ୟମାନେ ସମୟ ସମୟରେ କେଉଁଭଳି ଅପରାଧ କରିଥାନ୍ତି, ତାହା ମଧ୍ୟ ଏହି ରିପୋର୍ଟରେ ଦର୍ଜ ହୋଇଛି। ଏବେ ଆପଣ ପ୍ରଶ୍ନ କରିବେ ଯେ ଜାପାନ ନିଜ ତରଫରୁ କିଛି କରୁନାହିଁ କାହିଁକି? ଏହା ମଧ୍ୟ ଆଉ ଏକ ଅଭାବନୀୟ ଘଟଣା କି ଜାପାନର ବର୍ତ୍ତମାନ ଯେଉଁ ଯୁବବର୍ଗ ରହିଛନ୍ତି, ଏମାନେ ବିବାହ କରିବାକୁ ଅନିଚ୍ଛୁକ, ଏମାନେ ସନ୍ତାନ ଜନ୍ମ କରିବାକୁ ଅନିଚ୍ଛୁକ। ଦେଶରେ ଦ୍ରୁତଗତିରେ ଜନସଂଖ୍ୟାର ହ୍ରାସ ଘଟୁଛି ଏବଂ ମିଲିଟାରୀରେ ଯୋଗ ଦେବା ପାଇଁ ଏଠାକାର ଯୁବକ ବା ଯୁବତୀମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାଙ୍କୁ ଦରକାର ଏକ ସୁନ୍ଦର ଜୀବନ, ଯେଉଁଥିରେ ଟଙ୍କା ଥିବ, ଯେଉଁଥିରେ ସମ୍ଭୋଗ ଥିବ, ଆନନ୍ଦ ଥିବ। ସେମାନେ କଷ୍ଟ କରିବେ ନାହିଁ। ଯେକୌଣସି ଜଣେ ଜାପାନୀ ଯୁବକଙ୍କୁ ମିଲିଟାରୀରେ କାହିଁକି ସାମିଲ ହେଉନାହଁ ପ୍ରଶ୍ନ କଲେ ଅନେକ ପ୍ରକାର ବାହାନା ଦେଇ ଖସିଯିବାର ଚେଷ୍ଟା କରନ୍ତି। ଏଇଥିପାଇଁ ଲଗାତାର ବହୁ ଆଗରୁ ମିଲିଟାରୀରେ ବି ଏକ ପ୍ରଚଳନ ନିୟମକୁ ପରିବର୍ତ୍ତନ କରାଯାଇଛି। ଆଗରୁ ମିଲିଟାରୀରେ ମୁଣ୍ଡରେ ଚୁଟି କମ୍ ରଖିବାର ଏକ ଷ୍ଟ୍ରିକ୍ଟ ନିୟମ ଥିଲା, କଡ଼ା ନିୟମ ଥିଲା। ଏବେ ଏହାକୁ ମଧ୍ୟ କୋହଳ କରିଦିଆଯାଇ କୁହାଯାଇଛି କି ଯେମିତି ତମେ ଚୁଟି ରଖିବା କଥା ରଖ, ଯେମିତିକି ପପ୍ ଷ୍ଟାଇଲରେ ହଉ ବା ଦକ୍ଷିଣ କୋରିଆର ପପ୍ ସିଙ୍ଗରମାନଙ୍କ ଷ୍ଟାଇଲ ହଉ, ଆପଣ ଯେମିତି ଇଚ୍ଛା ସେମିତି ଚୁଟି ରଖନ୍ତୁ, କିନ୍ତୁ ଦେଶ ସୁରକ୍ଷାରେ ସାମିଲ ହୁଅନ୍ତୁ। ଚିନ୍ତା କରନ୍ତୁ, ଖୋଦ୍ ଜାପାନର ମିଲିଟାରୀର ଏଭଳି ନିୟମ ପରିବର୍ତ୍ତନ ଏବଂ ଅନୁରୋଧ କରିବା, ବର୍ତ୍ତମାନ ଜାପାନର ପରିସ୍ଥିତି କେଉଁ ଦିଗରେ ଯାଉଛି। ତେଣୁ ଏହାକୁ ଉଦ୍ଧାର ପାଇବା ପାଇଁ ସମ୍ଭବତଃ ଜାପାନ କରିବ କ'ଣ, ଏହା ଏକ ବଡ଼ ପ୍ରଶ୍ନ। ଲଗାତାର ଚୀନ ଜାପାନକୁ ଧମକ ଦେଇ ଚାଲିଛି। ଏଥିରେ ମଧ୍ୟ ଯୁବବର୍ଗଙ୍କୁ ଯଦି ପ୍ରଶ୍ନ କରାଯାଉଛି, ଏମାନେ ସିଧାସଳଖ କହନ୍ତି କି ଜାପାନ ଏମିତି କିଛି କରିଥିବ, ନହେଲେ ଚୀନ ଅଯଥାରେ ଜାପାନକୁ ଆକ୍ରମଣ କରିବ କାହିଁକି? ଯେଉଁଭଳି ଭାବରେ ଯୁବକମାନେ ଏବେ ଜାପାନ ମିଲିଟାରୀରେ ସାମିଲ ହେଉନାହାନ୍ତି, ଯେଉଁଭଳି ଭାବରେ ଏମାନେ ଦେଶ ସୁରକ୍ଷାରେ ନିଜକୁ ଜଡ଼ିତ କରୁନାହାନ୍ତି, ଏଭଳି ଏକ ଅସମୟ ଭିତରେ ଜାପାନର ମିଲିଟାରୀ ବୋଲି ବର୍ତ୍ତମାନ କିଛି ବର୍ଦ୍ଧିତ ହେଉନାହିଁ। ଫଳରେ ଏହି ଦେଶ ସମ୍ପୂର୍ଣ୍ଣ ଉପରେ ଆମେରିକା ଉପରେ ନିର୍ଭରଶୀଳ ହୋଇପଡ଼ିଛି। ଅବଶ୍ୟ ଏହି ଦୃଷ୍ଟିକୋଣରୁ ଜାପାନ ସଂଲଗ୍ନ କିଛି ଦ୍ୱୀପ ବଞ୍ଚିଯାଇଛି, ନହେଲେ ଚୀନ କେବେଠାରୁ ହଡ଼ପ କରି ଯାଇଥାନ୍ତା। ତେଣୁ ବର୍ତ୍ତମାନ ଜାପାନରେ ଜନସଂଖ୍ୟା ବୃଦ୍ଧି ସହ ଏକ ସାଂସ୍କୃତିକ ପରିବର୍ତ୍ତନର, ଏକ ବିଚାରଧାରା ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ଏମାନଙ୍କୁ ବୁଝେଇବ କିଏ? ଏବେ ଯେଉଁ ନାବାଳିକା କନ୍ୟାର ଧର୍ଷଣ ସମ୍ଭବତଃ ଜଣେ ଆମେରିକାର ଏୟାରଫୋର୍ସର ଯବାନ ବା ବାୟୁସେନାର ଯବାନଙ୍କ ଦ୍ୱାରା ଘଟିତ ହୋଇଥିଲା ଏବଂ ସିସିଟିଭିରେ ଯେହେତୁ ତାଙ୍କର ସ୍ପଷ୍ଟ ଚିତ୍ର ଆସିଯାଇଥିଲା ବୋଲି ଜଣାପଡ଼ିଲା। ଅନ୍ୟଥା ବେସରକାରୀ ସ୍ତରରେ ଏଭଳି ଆହୁରି ଅନେକ ଅପରାଧ ଘଟି ଚାଲିଛି, ଯାହାକି ଲୋକଲୋଚନକୁ ଆସିପାରୁ ନାହିଁ। ତେଣୁ ଏଭଳି ଏକ ଅସହାୟ ପରିସ୍ଥିତିରେ ସବୁଠାରୁ ବିଡ଼ମ୍ବନାର କଥା ହେଉଛି କି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଜାପାନ ଗତି କରୁଛି, ଏହାର ସବୁଠାରୁ ବଡ଼ ପୀଡ଼ିତ ବା ଶିକାର ହେଉଛନ୍ତି ଜାପାନର ସାଧାରଣ ଲୋକ। ତେଣୁ ମୋଟାମୋଟି ଭାବରେ ଜାପାନକୁ ଉଦ୍ଧାର କରିବାକୁ ହେଲେ ଖୋଦ୍ ଜାପାନ ନିଜକୁ ନିଜେ ସଜାଡ଼ିବା ଉଚିତ। ଏକ ବିରାଟ ବୈପ୍ଳବିକ ଚିନ୍ତାଧାରା ସହ ସାଂସ୍କୃତିକ ଏବଂ ପରମ୍ପରାର ଚିନ୍ତାଧାରାକୁ ମଧ୍ୟ ବଦଳାଇବାକୁ ପଡ଼ିବ। ଦେଶ ସୁରକ୍ଷାର ବିଚାରଧାରାକୁ ଜାଗ୍ରତ ନ କଲେ ସମ୍ଭବତଃ ଆଉ କିଛି ଦିନ ପରେ ସୁଦୂର ବା ବହୁଦୂର ଏକ ମହାସାଗର ପାର କରି ସେପଟରେ ରହୁଥିବା ଆମେରିକା ଧୀରେ ଧୀରେ ନିଜ ସହ ଜାପାନକୁ ମଧ୍ୟ ଚଳାଇବା ଆରମ୍ଭ କରିବ। ନା ଏଠି ସରକାର ଥିବେ, କେବଳ ଜନସାଧାରଣ ଥିବେ, ଯେଉଁମାନେ ଆମେରିକାର କଥାରେ ଉଠବସ ହୋଇ ଆଗକୁ ବଢ଼ୁଥିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।